ବନ୍ଧା ହେଲା SI scam most wanted Muna Mohanty. Farm ହାଉସରେ ଲୁଚିଥିଲା ମୁନା, ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ମୁନା ପରେ ପୋଲିସ କାନରେ ଶଙ୍କର। ସରିଲା ଲୁଚକାଳି ଖେଳ। ଦୀର୍ଘ ଦିନ ଧରି ଏସ୍ଆଇ ସ୍କାମର ମୋଷ୍ଟ ୱାଣ୍ଟେଡ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଲାଗିଥିବା ଛକାପଞ୍ଝା ଖେଳର ହୋଇଛି the end. ଗତକାଲି ବହୁ ଚର୍ଚ୍ଚିତ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାକେଳେଙ୍କାରୀର ମାଷ୍ଟର ମାଇଣ୍ଡ ମୁନା ମହାନ୍ତିକୁ ଦଶପଲ୍ଲାରେ ଥିବା ଏକ ଫାର୍ମ ହାଉସରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନା ସମେତ ଦୁଇ ସହଯୋଗୀ ସୁକାନ୍ତ ମହାରଣା ଓ ଶ୍ରୀକାନ୍ତ ମହାରଣାଙ୍କୁ ଗିରଫ କରାଯାଇଛି। ମୋଟ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ତିନି ଜଣଙ୍କୁ ବ୍ରହ୍ମପୁର କୋର୍ଟରେ କରାଯିବ ହାଜର। ସେପଟେ ଗତ 30 ତାରିଖରୁ ରାଜ୍ୟରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାକେଳେଙ୍କାରୀ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ମୁନା ମହାନ୍ତି ଓ ତାଙ୍କ ସହଯୋଗୀଙ୍କ ସହ ଗୋଟିଏ ଫାର୍ମ ହାଉସରୁ ଗତକାଲି ଗିରଫ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ, କିଏ ସେହି ଫାର୍ମ ହାଉସ ମାଲିକ? ଶାସ୍ତି ବଦଳରେ ମୋଷ୍ଟ ୱାଣ୍ଟେଡକୁ ଦେଉଛି ଶରଣ। ପୂର୍ବରୁ ଏହି କେଳେଙ୍କାରୀ ମାମଲାରେ ତିନି ଜଣ ଗିରଫ ହୋଇଥିବା ବେଳେ ଗତକାଲି ଫାର୍ମ ହାଉସରୁ ବାକି ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ହେଲେ କେଳେଙ୍କାରୀ ମାମଲାରେ ବର୍ତ୍ତମାନ ପୋଲିସ କାନରେ ରହିଛି ଫାର୍ମ ହାଉସର ମାଲିକ, ଯିଏକି ମୁନା ମହାନ୍ତି ଭଳି ମୋଷ୍ଟ ୱାଣ୍ଟେଡକୁ ଦେଉଥିଲା ସୁରକ୍ଷା। ଅନ୍ୟପଟେ ମୁନା ପରେ ଶଙ୍କର ପୃଷ୍ଟି ଉପରେ ରହିଛି ପୋଲିସର ତୀକ୍ଷ୍ଣ ନଜର। ଲୁକଆଉଟ୍ ସର୍କୁଲାର ଜାରି ହେବା ପୂର୍ବରୁ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଦୁବାଇ ଚାଲିଯାଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଶଙ୍କର ପୃଷ୍ଟି ଗିରଫ ନ ହେବା ପର୍ଯ୍ୟନ୍ତ ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବନି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଶଙ୍କର ପୃଷ୍ଟିକୁ ଗିରଫ କରିବାରେ କେତେ ଦୂର ସଫଳ ହେଉଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ଆଜିର ଖବର।